ଆମ ଅଙ୍ଗୀକାର ୟୁଟ୍ୟୁବ୍ ଚ୍ୟାନେଲର ଏହି ଭିଡ଼ିଓରେ ମୁଁ ମୋର ସ୍ୱରଚିତ କବିତା ଆମେ ନାରୀ ପଠନ କରିବାକୁ ଯାଉଛି। ଆସନ୍ତୁ ଶୁଣିବା। ଆମେ ନାରୀ ସଦ୍ୟ ପ୍ରସ୍ଫୁଟିତ ଫୁଲ, ନିଜ ମହକରେ ଚାରିଦିଗକୁ କରୁଛେ ବାସ୍ନାୟିତ, ଆକର୍ଷଣ କରୁଛେ ସମସ୍ତଙ୍କୁ। ହଁ, ଆମେ ସେଇ ସ୍ରଷ୍ଟାଙ୍କର ବଗିଚାର ନେଳିଆ ଲାଲ ଗୋଲାପୀ ଫୁଲ, ସୁନ୍ଦର ବଗିଚାର ଶୋଭାବର୍ଦ୍ଧନ କରୁଛେ। ଇନ୍ଦ୍ରଧନୁର ସପ୍ତରଙ୍ଗ ପରି ସାହିତ୍ୟ ରୂପକ ବିସ୍ତୃତ ଆକାଶର ଶୋଭାକୁ ଦ୍ୱିଗୁଣିତ କରୁଛେ। ଫୁଲ ବା କାହାକୁ ଆକର୍ଷଣ ନ କରେ? ସ୍ରଷ୍ଟାଙ୍କ ସୃଷ୍ଟିରେ ଆମେ ସ୍ରଷ୍ଟା ସାଜି ପଥର ଦେହରେ ଗଙ୍ଗା ବୁହାଇ ପାରିଛେ। ଆମେ ନୋହୁଁ ଅବଳା ଦୁର୍ବଳା, ଆମେ ତ କଲମର ମୁନରେ ବରସାଉଛେ କମାଣ, ତୋଫ ଆଉ ପୁଣି ହର୍ଷ ବିଷାଦ ବିରହର କାହାଣୀ। ହଁ, ଆମେ ନାରୀ। ଆମ ଭିତରେ ଥିବା ସୁନ୍ଦର ହୃଦୟକୁ ଏ ପୁରୁଷ ଅଣଦେଖା କରେ, କୋମଳ ହୃଦୟରେ ଆଘାତ ଦିଏ, ଆମର ବାସ୍ନାକୁ ଆଘ୍ରାଣ କରେ। ସେ ବି ଜାଣିଛି ନାରୀର ପରାକ୍ରମ, କର୍ମବଦ୍ଧତା ଓ ପ୍ରବଣତା, କିନ୍ତୁ ଜାଣି ବି ଅଜଣା। ବେଳେବେଳେ ସେ ଫୁଲକୁ ଦଳି ଚକଟି ମଇଳା ଭିତରେ ଫୋପାଡ଼ି ଜାଳି ଦେବାରେ ପଛଘୁଞ୍ଚା ଦେଉନି। ତାର ଅସୁସ୍ଥ ମନକୁ ଡାକ୍ତର ଦରକାର। ଆସନ୍ତୁ ଡାକ୍ତର ସାଜି ତାର ରୋଗର ଉପଶମ କରିବା। ଆମ ଲେଖନୀ ମୁନରେ ତାକୁ ବି ଜାଳିଦେବା, ଛାରଖାର କରିଦେବା, ଆଉ ସେ ମାନସିକତାକୁ ସଂକ୍ରମଣ ହେବାକୁ ଦେବାନି। ଫୁଲର ସୃଷ୍ଟି ଦଳି ଚକଟି ହେବା ପାଇଁ ନୁହେଁ, ସ୍ରଷ୍ଟାର ମସ୍ତକରେ ଶୋଭା ପାଇବା ପାଇଁ। ତା ସ୍ଥାନ ବହୁତ ଉଚ୍ଚରେ। ଆସନ୍ତୁ ଆମେମାନେ ଗୋଟିଏ ସୂତାରେ ଗୁନ୍ଥି ହୋଇ ସୁନ୍ଦର ହାରଟିଏ ତିଆରି କରିବା, ସଂଗଠିତ ହେବା, ସତ୍କର୍ମ, ସତ୍ଚିନ୍ତା, ସତ୍ବୁଦ୍ଧିରେ ନିର୍ଭୀକ ଭାବରେ ସ୍ୱର ଉତ୍ତୋଳନ କରିବା ଓ ସେ ସ୍ରଷ୍ଟାଙ୍କ ଗଳାରେ ଶୋଭା ପାଇବା। ସେ ସ୍ରଷ୍ଟା ହିଁ ଆଶୀର୍ବାଦ ଦିଅନ୍ତୁ ପ୍ରତ୍ୟେକ ନାରୀଙ୍କୁ, ଶତସିଂହର ମନୋବଳ ଦିଅନ୍ତୁ ଜୀବନରେ ଆଗେଇ ଯିବା ପାଇଁ, ସ୍ୱର ଉତ୍ତୋଳନ କରିବା ପାଇଁ, ନିଜକୁ ଅବହେଳା ନ କରିବା ପାଇଁ ଓ ସମାଜ ଓ ପୁରୁଷମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ। ଜୟ ହିନ୍ଦ, ଧନ୍ୟବାଦ।